ମୁଖ୍ୟତଃ ପ୍ରଗତି ଆଉ ସେଲକୋ ଫାଉଣ୍ଡେସନର ମିଳିତ ଭାବରେ ଗୋଟେ ଏନର୍ଜିକୁ ନେଇକି, ଯେଉଁ ସୋଲାର ଏନର୍ଜିକୁ ନେଇକି ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଭାବିଛୁ କ୍ଲାଇମେଟ୍ ରେଜିଲେଣ୍ଟ କୋରାପୁଟ ଗୋଟେ ପ୍ରୋଗ୍ରାମ ଆମେ ଆଗକୁ ଏଟାକୁ ଗୋଟେ କାର୍ଯ୍ୟକାରୀ କରିବାକୁ ଯାଉଛୁ, ଯେଉଁଟାକି ଆଇରେ ସେଲକୋ ଫାଉଣ୍ଡେସନର ଗୋଟେ ମିଳିତ ଭାବରେ ଏଇଟା କାର୍ଯ୍ୟକ୍ରମ ହେବ। ଆଇରେ ଆମେ ଭାବୁଛୁ ଯେ କୋରାପୁଟ ଜିଲ୍ଲାରେ ଯେତେ ସବୁ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ସବୁ ଅଛି, ଯେମିତିକି ଆମେ ଏଣ୍ଟରପ୍ରେନର କଥା କୁହାହେଉଛି, କେମିତି ଗାଁର ମହିଳାମାନେ ଆଉ ଯୁବକମାନେ ଯେଉଁମାନେ କି ମାଇଗ୍ରେସନ୍ ହେଉଛନ୍ତି, ସେମାନେ କେମିତି ଛୋଟ ଛୋଟ ଉଦ୍ୟୋଗ କରିବେ, ଯେଉଁଟାକି ସୋଲାର ଏନର୍ଜି ଯେଉଁମାନଙ୍କର ଏନର୍ଜି ଅଭାବରୁ ସେମାନେ କରିପାରୁନାହାନ୍ତି। ଯେମିତି ଗାଁରେ ଗୋଟେ ମିଲ୍ ଚଲେଇଲେ କରେଣ୍ଟ ନାହିଁ, କିନ୍ତୁ ସେମାନେ ସେସବୁ ଯେଉଁ ସମସ୍ୟା ଅଛି, ଯେଉଁ ଗ୍ୟାପ୍ ଅଛି, ସେଥିପାଇଁ ଆମେ ଭାବୁଛୁ ଯେଉଁ କୋରାପୁଟ ଜିଲ୍ଲାର ସ୍ବେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ପୁରା ଜିଲ୍ଲାର ସବୁ ଅନୁଷ୍ଠାନମାନଙ୍କୁ ଆଜି ଡକାହେଇଛି। ଆମେ ସମସ୍ତେ ଏଇଟା ପ୍ରଗତି ଖାଲି ନାହିଁ, ସବୁ ଅନୁଷ୍ଠାନ ଆଉ ଯେଉଁ କୋରାପୁଟ ଜିଲ୍ଲାର ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଆଜି ଏଠି ଗୋଟେ କର୍ମଶାଳା କରାହେଉଛି, ଯେଉଁଥିରେ କି ଯେ ଗାଁରେ ଆମର ଯେଉଁ ରୁରାଲ୍ ଏରିଆରେ କେମିତି ରୁରାଲ୍ ଏଣ୍ଟରପ୍ରେନର ସବୁ ଡେଭଲପ୍ ହେବ, ଏହା ପାଇଁ କେମିତି ଆଗେ ବର୍ତ୍ତମାନ ଏବେ ଯେଉଁ ଆରମ୍ଭ ହେବ, ଆକୁ ଆମେ ପ୍ରତି ଜିଲ୍ଲାର ପ୍ରତି ବ୍ଲକରେ ୟାକୁ କେମିତି ଗୋଟେ ଏକ୍ସପେରିମେଣ୍ଟ କରାଯିବ, ଆଉ ଆଗାମୀ ଦିନରେ ଏଇ ଯେଉଁ ଏକ୍ସପେରିମେଣ୍ଟ ହେବ, ଆର ଯେଉଁ ରିସର୍ଚ୍ଚ କାମ ଆରମ୍ଭ ହେବ, ୟାକୁ ନେଇକି କେମିତି ପଲିସି ଲେଭେଲରେ ଆଣିବ, ସେଥିପାଇଁ ଆମେ ଭାବିଛୁ ଯେ ସେଲକୋ ଫାଉଣ୍ଡେସନ୍ ଏ ଯେଉଁ କାମ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ଜିଲ୍ଲାରେ ଏଇଟା ଗୋଟେ କାର୍ଯ୍ୟକ୍ରମ। ଆଉ ମୁଖ୍ୟତଃ ଯେଉଁ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ ଆଉ ଯେଉଁମାନେ ଲ୍ୟାଣ୍ଡଲେସ୍ ଲୋକ ଅଛନ୍ତି ଆଉ ଯେଉଁମାନେ ଏଣ୍ଟରପ୍ରେନର, ରୁରାଲ୍ ଏଣ୍ଟରପ୍ରେନର୍ସ ମାନେ ନିଶ୍ଚିତ ଭାବରେ ବେନିଫିଟ୍।